ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଲି, ଆଉ କିଛି ରିଜନ୍ ପାଇଁ ଭାବିଲି, କାହିଁକିନା ଯାହା ବି ମୁଁ ମୋର ଯେଉଁ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରୁଥିଲି, ତ ମୁଁ କିଛି ଦିନ ହେଲା ବନ୍ଦ ଥିଲା ସେ ଭିଡ଼ିଓ, କାହିଁକିନା ମାନେ ଏତେ ବ୍ୟସ୍ତ ଏବେ ହେଇଯାଇଛି ଲାଇଫ୍, ଆଉ ମାନେ କିଛି ଟାଇମ୍ ହିଁ ମିଳୁନି। କିନ୍ତୁ ଭାବିଲି, କାହିଁକିନା ଯେହେତୁ ମୋର ପ୍ରେଗନେନ୍ସି ପରେ ଆଜି ପର୍ଯ୍ୟନ୍ତ ପାଖାପାଖି ବର୍ଷେ ଭିତରେ 10ରୁ 12 ଜଣ ମୋତେ ଫୋନ୍ କରିକି ପଚାରି ସାରିଲେଣି କ'ଣ କେମିତି ପ୍ରୋସିଡ଼ିଓର ଥିଲା, କେମିତି କ'ଣ କଲେ। ଆଉ ତ ସେଥିପାଇଁ ମୁଁ ଭାବିଲି, ଯେହେତୁ ମୁଁ ବି ସେ ଟାଇମ୍ରେ ବହୁତ କିଛି ସଫର୍ କରୁଥିଲି ଆଉ ହେଲ୍ପ ଦରକାର କରୁଥିଲି, ତ କିଛି ଜଣଙ୍କୁ ମୋ ଭଳିଆ ସେମିତି କିଛି ଜଣ ଥିବେ ଯେଉଁମାନେ ଏମିତି ଷ୍ଟ୍ରଗଲ୍ କରୁଥିବେ ଆଉ ଯାହାକୁ କିଛି ବି ଇନଫର୍ମେସନ୍ ଦରକାର ଏଇ ଟାଇମ୍ରେ। ତ ସେଥିପାଇଁ ଭାବିଲି ପୁଣି ଷ୍ଟାର୍ଟ କରିବି ଜର୍ଣ୍ଣିଟାକୁ। ତ ଫାଇନାଲି ଆଜି ଟିକେ ଛୁଆ ସବୁ ଶୋଇପଡ଼ିଛନ୍ତି, ତେଣୁ ଭାବିଲି ରାତିରେ ହିଁ, ରାତି ଟାଇମ୍ଟା ବେଷ୍ଟ ଟାଇମ୍ ଯେଉଁଥିରେ ହିଁ ସେୟାର କରିହେବ। ତ ସେୟାର କରିବା ଚାଲନ୍ତୁ। ତ ଆଜି ମୁଁ ସେୟାର କରିବି ଟୋଟାଲ୍ କଷ୍ଟ କେତେ ଖର୍ଚ୍ଚ ହେଲା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଆଇଭିଏଫ୍ରେ ଟୋଟାଲ୍ କଷ୍ଟ କେତେ ଖର୍ଚ୍ଚ ହେଲା ଆଉ ତା ପ୍ରୋସିଡ଼ିଓରଟା କେମିତି ଥିଲା। ତ ଫାଷ୍ଟ ତ କହି ରଖିବି, ଯେତେବେଳେ ମୁଁ ଫାଷ୍ଟ ଗଲି ଏପ୍ରିଲ ଫାଷ୍ଟରେ ଡକ୍ଟର ଯାଇଥିଲି ଦେଖେଇବାକୁ। ଦେଖେଇ ସାରିଲା ପରେ ତ ମୁଁ ମୋ ଆଡ଼ୁ କହିଥିଲି, ଆକ୍ଚୁଆଲି ଆଇଭିଏଫ୍ ସବୁକିଛି ଫେଲୁଅର୍ ହେଲା ପରେ ଆଇଭିଏଫ୍ ହିଁ ଲାଷ୍ଟ ଥାଏ। ତ ଯେତେ ବି ମୁଁ ତା ପୂର୍ବରୁ ଡକ୍ଟର ଦେଖେଇଛି, ଯେମିତିକି ପିସି ମହାପାତ୍ରଙ୍କ ପାଖରେ ମୋର ହେଇଥିଲା ଲାପ୍ରୋସ୍କୋପି, ହିଷ୍ଟେରୋସ୍କୋପି, ଯେତେ ଡକ୍ଟର ଦେଖେଇଛି କଟକରେ, ଭଦ୍ରକରେ, ସବୁଠି ସବୁ ଡକ୍ଟର କହିଛନ୍ତି ନାଇଁ, ନର୍ମାଲ ହେବ, ତ ୱେଟ୍ କରିବାକୁ ପଡ଼ିବ, ନର୍ମାଲ ହେବ, ନର୍ମାଲ ହେବ। ତେଣୁ ମୁଁ ମୋ ଆଡ଼ୁ ମାନେ ଆଇଭିଏଫ୍ ପାଇଁ କହିଥିଲି କି ନାଇଁ, ଆମେ ଆଇଭିଏଫ୍ କରିବାକୁ ଚାହୁଁଛୁ, କାହିଁକିନା ଦିନକୁ ଦିନ ବୟସ ବି, ମାନେ ବାହାଘର ପାଖାପାଖି 9 ବର୍ଷ ହେଇଯାଇଥିଲା ଆଉ ଦିନକୁ ଦିନ ବଢ଼ି ବି ଚାଲିଥିଲା ନା ବୟସ, ସେଥିପାଇଁ ଆମେ ରିସ୍କ ନେବାକୁ ଚାହିଁଲୁନି। ତ ମୁଁ ଭାବିଲି ଗୋଟେ ଥର ମୁଁ ଆଇଭିଏଫ୍ ଟ୍ରାଏ କରିବି, ଯଦି ଏଥିରେ ସକ୍ସେସ୍ ନହେଲା ତାହେଲେ ଛାଡ଼ିଦେବି, ନର୍ମାଲ୍ ଯେବେ ହେଉଛି ହେବ, ଆଉ କିଛି ଭାବିବିନି, ଛାଡ଼ିଦେବି ବୋଲି ଏଇଆ ଡିସାଇଡ଼୍ କରିକି ହିଁ ମୁଁ ଯାଇଥିଲି। ଆଉ ମୁଁ ମୋ ଆଡ଼ୁ କହିଥିଲି କି ଆମେ ଆଇଭିଏଫ୍ କରିବୁ, ତ ସେଥିପାଇଁ ସେ ରାଜି ହେଇଥିଲେ। ତ ସବୁ ଯାହା ବି ପୂର୍ବର ଚେକଅପ୍, ପ୍ରେସକ୍ରିପସନ୍ ସବୁ ସେ ମ୍ୟାଡ଼ାମ୍ ଚେକ୍ କରିଥିଲେ। ଚେକ୍ କରିସାରିଲା ପରେ ତ ସିଏ ମୋତେ ଗୋଟେ ଏପ୍ରିଲ ଗୋଟେ ମାସ ମେଡ଼ିସିନ ଦେଇଥିଲେ ଖାଇବା ପାଇଁ, ଯେଉଁଟାକି ହେଲ୍ଦି ମାନେ ଭିଟାମିନ୍ ଏମିତି କିଛି ମେଡ଼ିସିନ ଦେଇଥିଲେ। ତ ତାକୁ ଖାଇଥିଲି। ଖାଇସାରିଲା ପରେ ମେ ମାସରେ ଯେଉଁ ପ୍ରଥମେ ଯେଉଁ ପ୍ରୋସିଡ଼ିଓରଟା ଚାଲିବ, ଆକ୍ଚୁଆଲି ଆଇଭିଏଫ୍ରେ ଦୁଇଟା ପାର୍ଟ ଥାଏ। ଗୋଟେ ହେଲା ଯେଉଁଟା ଏଗ୍, ସେମାନେ ଏଗ୍ ରିଲିଜ୍ ଯେଉଁଟା କରିବେ, ଅପରେସନ୍ କରିକି ବାହାର କରିବେ, ଆଉ ଗୋଟେ ଏମ୍ବ୍ରିଓ ଟ୍ରାନ୍ସଫର୍। ଏଇ ଦୁଇଟା ହେଲା ମେନ୍ ତାଙ୍କ ଆଇଭିଏଫ୍ରେ ମେନ୍ ଟ୍ରିଟମେଣ୍ଟ। ଆଉ ମୋତେ ବି କିଛି ଜଣ, ପ୍ରାୟ ଜଣ ପଚାରୁଛନ୍ତି, ଆଉ ଆମ ସୋସାଇଟିରେ ବହୁତ ଜଣଙ୍କର ଅଛି ନାଇଁ ଇଞ୍ଜେକ୍ସନ୍ ଛୁଆ ନାଇଁ, ଆଇଭିଏଫ୍ଟା ଗୋଟେ ପ୍ରୋସିଡ଼ିଓର। ଆଉ ଜଣେ ଜଣେ ମୋତେ ପଚାରୁଛନ୍ତି, ଆରେ ସେ ଇଞ୍ଜେକ୍ସନ୍ଟା କେତେ ଦାମ? ସେ ସବୁ ଭାବୁଛନ୍ତି ଆଇଭିଏଫ୍ ମାନେ ଗୋଟେ ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ନେଇଗଲେ ମାନେ ତାଙ୍କର ସେ ଇଞ୍ଜେକ୍ସନ୍ରେ ଛୁଆ ହେଇଗଲା। ତ ନାଇଁ, ସେମିତି କିଛି ନାହିଁ। ଜଷ୍ଟ ଆଇଭିଏଫ୍ ଗୋଟେ ପ୍ରୋସିଡ଼ିଓର ଯେଉଁଟାକି ଆମର ନର୍ମାଲ୍ କନସିଭ୍ ହେଇପାରୁନି କେତେକ କାରଣରୁ। ଆଉ ଆଜିକାଲି ମୁଁ ଦେଖୁଛି ଏଇ ଜିନିଷଟା ବହୁତ ପରିମାଣରେ ବଢ଼ିଗଲାଣି, ଇନଫର୍ଟିଲିଟିଟା ବହୁତ ପରିମାଣରେ ବଢ଼ିଗଲାଣି। ତ ସେଥିପାଇଁ କିଛି ନାହିଁ, ସେଇଟା ସବୁବେଳେ କି ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଥାଏ, କିଛି ନାହିଁ। ଆଜିକାଲିକା ଏନଭାରମେଣ୍ଟ ବି ସେଇଆ ହେଇଗଲାଣି, ଯେଉଁଟାକି ଏନଭାରମେଣ୍ଟ ବି ହେଇ ମାନେ ଖାଦ୍ୟ ଆମେ ଯାହା ବି ଖାଉଛନ୍ତି, କିଛି ମାନେ କ'ଣ କହନି, ପିଓର ଜିନିଷ ବୋଲି କିଛି ନାହିଁ। ଆଉ ତାପରେ ଯେମିତିକା ଏନଭାରମେଣ୍ଟରେ ଆମେ ରହୁଛନ୍ତି, ତ ସେଇ ସବୁକୁ ନେଇକି ଇଫେକ୍ଟ ପକାଉଛି ଯେଉଁଟାକି ଇନଫର୍ଟିଲିଟି ଉପରେ। ତ ବହୁତ ଜଣ ଦୋଷ କରନ୍ତି, ଆରେ ନାଇଁ ତାର ଦୋଷ, ତାର ଦୋଷ। ସେମିତି କିଛି ନାହିଁ। ବେଳେବେଳେ ଏନଭାରମେଣ୍ଟରେ ଆଉ ଆମ ବଡ଼ି ତାକୁ କେତେ ରିସିଭ୍ କରୁଛି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନଙ୍କର ସେସବୁ ମେଣ୍ଟାଲିଟି ଅଛି, ତାକୁ ବାହାର କରିଦିଅନ୍ତୁ। ତ ଆମ କ୍ଷେତ୍ରରେ ସେତିକି ପ୍ରୋବ୍ଲେମ୍ କିଛି ନଥିଲା, କିନ୍ତୁ ଯେହେତୁ ଆମେ ଦୁଇ ଜଣ, ମାନେ କ'ଣ, ମୁଁ ବି ୱାର୍କିଂ ଲେଡ଼ି, ହଜବେଣ୍ଡ ବି ଚାକିରି କରୁଛନ୍ତି, ତ ଆମକୁ ପସିବୁଲ୍ ହେଉନଥିଲା ବାର ବାର ଗୋଟେ ଛଡ଼ା ଦିନେ ଛଡ଼ା ଦିନେ ଯାଇକି କଟକ, ଭୁବନେଶ୍ୱର ଟ୍ରିଟମେଣ୍ଟ ହେବାକୁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆଇଭିଏଫ୍ କରିବା ପାଇଁ। ତ ମୁଁ ମୋ ଆଡ଼ୁ କହିଲି ଆଉ ଘରେ ସମସ୍ତେ ରାଜି। ଆଉ ଏଥିରେ ମେନ୍ କଥା ହେଲା, ଆଇଭିଏଫ୍ରେ ଯେଉଁ ସମସ୍ତେ ଫ୍ୟାମିଲି ସପୋର୍ଟ ନିହାତି ଦରକାର, ଯେଉଁଥିରେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ବୋଉ ତ ଫାଷ୍ଟରେ ମୋତେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ମୋର ମାନେ ଷ୍ଟ୍ରଗଲ୍, ପ୍ରଥମ ଥର ଡକ୍ଟର ଦେଖେଇବାଠୁ ଆଜି ପର୍ଯ୍ୟନ୍ତ, ଟିଲ୍ ଟୁଡେ ସେ ମୋ ପାଖରେ ଏବେ ବି ଅଛି। ତ ତାପରେ ହଜବେଣ୍ଡ ଆଉ ଶାଶୁଘର ଲୋକ, ମୋତେ ବାପା, ମୋ ଶାଶୁ, ଶ୍ୱଶୁର, ଯା ସମସ୍ତେ ସପୋର୍ଟ କରୁଛନ୍ତି ସେତେବେଳେ ଆଉ ସମସ୍ତେ ହେଲ୍ପ କରୁଛନ୍ତି। ସବୁ ତରଫରୁ ମୁଁ ହେଲ୍ପ ହେଇଛି। ଆଉ ସେଇଟା ଯଦି ସବୁଆଡ଼ୁ ସମସ୍ତେ ଯେତେବେଳେ ସପୋର୍ଟ କରିବେ, ସେଇ ଜିନିଷଟା ବହୁତ ସକ୍ସେସଟା ବଢ଼ିଯାଏ, ସକ୍ସେସ୍ ରେଟ୍ଟା। ତ ସବୁ ମୋତେ ସପୋର୍ଟ କରିଥିଲେ ଏଇ ଯେଉଁ ସିଚୁଏସନ୍ରେ ଆଉ ବହୁତ ହେଲ୍ପ କରିଥିଲେ। ଆଉ କୁହାଯାଏ, ଯେତେବେଳେ ଇନଫର୍ଟିଲିଟି ହେଇଯାଏ, ଶ୍ୱଶୁର ଘର ଲୋକ ଯେମିତି ଗୋଟେ 2 ବର୍ଷ ଯାଏ, ଆଉ ଯେତେବେଳେ ହେବନି ଛୁଆ, ତାହେଲେ ଆରମ୍ଭ କରିଦିଅନ୍ତି ବୋହୂକୁ ଗାଳି ଦେବା। କିନ୍ତୁ ମୋ ଶାଶୁ ସେ କେବେ ବି ସେମିତି କହିନାହାନ୍ତି। ସବୁବେଳେ ସିଏ ମୋତେ ଆହୁରି କହନ୍ତି, ଆଉ ଛୁଆ ହେଲେ ହେଲେ, ନହେଲେ ଏତେ ଟେନସନ୍ କାହିଁକି ଏତେ। ଏମିତିକି ଯେବେ ଯେବେ ମୁଁ ଡକ୍ଟର ଦେଖାଏ, ବହୁତ ପେନ୍ରେ ଯେତେବେଳେ ରହୁଥାଏ, ତ ସିଏ ମୋତେ ମାନେ ସେ ପେନ୍ ବି ସେମାନେ ଦେଖି ସମ୍ଭାଳି ପାରନ୍ତିନି। ସିଏ କହିବେ, ଛୁଆ ନ ହଉ ବରଂ, ଏତେ ପେନ୍ ଆମର ଦରକାର ନାହିଁ, ଏତେ କଷ୍ଟ ପାଇବା ଦରକାର ନାହିଁ। ଗୋଟେ ଗୋଟେ ଦିନ ମାନେ ମୁଁ ଗଡ଼ୁଥିବି ଏମିତି କଷ୍ଟ। ତ ସେତେବେଳେ ସେମାନେ ବହୁତ ସପୋର୍ଟ କରୁଛନ୍ତି ଆଉ IVF ଟାଇମ୍ରେ ବି ବହୁତ ସପୋର୍ଟ କରୁଛନ୍ତି ବହୁତ। ତ ସେସବୁ ପାଇଁ ହିଁ ମୋର ଆଜି ସକ୍ସେସ୍ ହେଇଛି। ଆଉ ବାପା ତ କେବେ କିଛି କହନ୍ତିନି, ସେ ତ ସବୁ ନିଜେ ଆମକୁ ନେଇକି ଡକ୍ଟର ଦେଖେଇବାଠୁ ସବୁ ଜିନିଷରେ ସେ ସପୋର୍ଟ। ଆଉ ଯାହା କହିଲେ ସେ ଗୋଟେ ଜିନିଷ ଯାହା କହିଲେ ସେ ବୁଝନ୍ତି, ସବୁ ଜିନିଷକୁ ସେମାନେ ବୁଝନ୍ତି ଆଉ ମାନେ କରିବା ପାଇଁ ଚାନ୍ସ ଦିଅନ୍ତି। କେତେ କେତେ ଲୋକଙ୍କ କ୍ଷେତ୍ରରେ ମୁଁ ଦେଖିଛି, ନାଇଁ, ସିଏ ମାନେ ତାଙ୍କ ଇଚ୍ଛାକୁ ଲଦି ଦିଅନ୍ତି। କିନ୍ତୁ ଆମ ଘରେ ସେସବୁ ନଥାଏ। ଆମେ ଆମ ଇଚ୍ଛାକୁ ସେମାନେ ସମ୍ମାନ ଦିଅନ୍ତି ଆଉ ସେଇଟା ହେଲା ବଡ଼ କଥା, ଯେଉଁଟାକି ମୋ ସିଚୁଏସନ୍ରେ ହେଇଥିଲା। ତ ଫାଷ୍ଟ ହଁ ଚାଲନ୍ତୁ, ଯେତେବେଳେ ଷ୍ଟାର୍ଟ ମାନେ ଯେଉଁ ଆଇଭିଏଫ୍ରେ ଦୁଇଟା ପାର୍ଟ ଥାଏ। ଗୋଟେ ହେଲା ଯେଉଁଟା ଏଗ୍ଟାକୁ ଯେତେବେଳେ ମେଚୁଅର୍ ଏଗ୍ଟାକୁ ସେମାନେ ବାହାର କରିନିଅନ୍ତି ଆଉ ତାକୁ ପ୍ରୋସେସ୍ କରନ୍ତି। ଯେହେତୁ ଗୋଟେ କୌଣସି ବଡ଼ି ଆମକୁ ରିସିଭ୍ କରିପାରେ ନା, ଗୋଟେ ଲେଡ଼ିଜ୍ର ଯେତେବେଳେ ସେ ଏଗ୍ଟା ଭଲସେ ହେଇପାରେ ନା, ତେଣୁ ସିଏ କ'ଣ କୁହନ୍ତି, କ'ଣ କରନ୍ତି, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦ୍ୱାରା ସେଇଟାକୁ ଆମର ଯେହେତୁ ଗୋଟେ ଏଗ୍ ଫର୍ଟିଲାଇଜ୍ ହୁଏ, କିନ୍ତୁ ସେ ମଲ୍ଟିପୁଲ୍ ଏଗ୍ସ ଗୁଡ଼ାକ କରନ୍ତି, ମାନେ ତିଆରି କରନ୍ତି ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦ୍ୱାରା, ଯେଉଁଟାକି କରିକି ତାପରେ ତାକୁ ବାହାର ରିଲିଜ୍ କରିଦିଅନ୍ତି ବଡ଼ିରୁ। ବଡ଼ିରୁ କରିସାରିଲା ପରେ ସେ ବାହାରେ ତାକୁ ଫର୍ଟିଲାଇଜ୍ କରନ୍ତି। କରିସାରିଲା ପରେ ସେ ଯେଉଁ ଏମ୍ବ୍ରିଓଟା ତିଆରି ହୁଏ, ସେ ଏମ୍ବ୍ରିଓଟାକୁ ସେ ଟ୍ରାନ୍ସଫର୍ କରନ୍ତି, ଯେଉଁଟାକି ତୁମର ୟୁଟ୍ରସ୍ଟାକୁ ସେ ହେଲ୍ଦି କରିବେ। ହେଲ୍ଦି କରିସାରିକି ତାର ଦୁଇଟା ପାର୍ଟ ଅଛି, ଆଉ ଗୋଟେ ହେଲା ଏଗ୍ ରିଲିଜ୍ କରିବେ ଆଉ ଗୋଟେ ଏମ୍ବ୍ରିଓ ଟ୍ରାନ୍ସଫର୍ କରିବେ। ତ ଏତିକିରେ କେତେ ଖର୍ଚ୍ଚ ହେଲା ଗୋଟେ ଟିଲ୍ ମାନେ ଗୋଟେ ଏମ୍ବ୍ରିଓ ଟ୍ରାନ୍ସଫର୍ ପର୍ଯ୍ୟନ୍ତ ମୋତେ ଲାଗେ ଆମକୁ ଯେତେବେଳେ ମୁଁ ଯାଇଥିଲି, ପଚାରିଥିଲି କି ଆମେ କେମିତି କ'ଣ କେତେ ଖର୍ଚ୍ଚ ହେବ, ସିଏ ଆମକୁ କହିଥିଲେ ଲକ୍ଷେ 80ରୁ 2 ଲକ୍ଷ ଭିତରେ, ମାନେ ଏମ୍ବ୍ରିଓ ଟ୍ରାନ୍ସଫର୍ ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି। ତ ସେତିକି ଟାର୍ଗେଟ୍ ନେଇକି ଆମେ ଯାଇଥିଲୁ, କିନ୍ତୁ ସେତିକି ନେଇ ଆପଣ ଆଉ ଟିକେ ଅଧିକ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ରଖିବେ। ଆଉ ଯଦି ତ ଆହୁରି କିଛି କମ୍ପ୍ଲିକେସନ୍ ଥିବ, ତ ଆହୁରି ବି ଅଧିକ ହେଇପାରେ। ମୋ ମତରେ ଆଟଲିଷ୍ଟ 5 ଲକ୍ଷ ଭଳିଆ ଟାର୍ଗେଟ୍ କରିକି ଆପଣ ପାଖରେ ରଖିଥିବେ। ତ ଫାଷ୍ଟ ଯେତେବେଳେ ଆମେ ଗଲୁ, ତାପରେ ଏପ୍ରିଲ ମାସ ମେଡ଼ିସିନ ଦେଇଥିଲି, ତାପରେ ମେ ମାସ ଷ୍ଟାର୍ଟ କଲେ। ମେ ମାସରେ ଯେତେବେଳେ ମେ 1 ତାରିଖରେ ଆମେ ଯାଇଥିଲୁ, ଫାଷ୍ଟ ଇଞ୍ଜେକ୍ସନଟା ମୋର ସେଇଠୁ ଷ୍ଟାର୍ଟ ହେଇଥିଲା। ସିଏ ଫାଷ୍ଟ ନେଇଥିଲେ 70,000 ସମଥିଙ୍ଗ, 70,000 ନେଇଗଲେ। ଆଉ ଯାହା ସବୁ ମେଡ଼ିସିନ ଆଉ ଇଞ୍ଜେକ୍ସନଟା, ମେଡ଼ିସିନ ଗୁଡ଼ାକ ଆମକୁ ଖାଇବାକୁ ଦେଇଦେଲେ, ଆଉ ଇଞ୍ଜେକ୍ସନ୍ ଯେଉଁଟା ସେ ଦେବେ ଟାଇମ୍ରେ ତାଙ୍କ ସେ ଲ୍ୟାବ୍ରେ, ଯେହେତୁ ସେ ତାଙ୍କ ଏଠି ତାଙ୍କ ସେ ହସ୍ପିଟାଲରେ ନେବାଟା ଭଲ, ସେମାନେ ଠିକ୍ସେ ଦେଇପାରିବେ। ତେଣୁ ମୁଁ ଆଉ ତୁମେ ଯଦି ଚାହିଁବ ବି ଯେଉଁ ସେଇଟା ସେଇଦିନରୁ ପ୍ରାୟ ପାଖାପାଖି 12 ଦିନ 13 ଦିନ ଡେଲି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତେଣୁ ଯେଉଁଠି ବି ଆପଣ କରୁଛନ୍ତି, ସେଇ ପାଖାପାଖି ରହିଯିବାଟା ଫାର୍ ବେଟର୍। ଆଉ ସିଏ ବି ଯଦି ଆପଣ ଚାହିଁବେ ଇଞ୍ଜେକ୍ସନ୍ଟା ଘରକୁ ଆଣିକି ନେବା ପାଇଁ, ସିଏ ବି କହିଦେବେ କେମିତି କ'ଣ ଇଞ୍ଜେକ୍ସନ୍ ନିଆଯାଏ। ପ୍ରାୟତଃ ସେ ଜଙ୍ଘରେ ସେ ଇଞ୍ଜେକ୍ସନ୍ ଦିଅନ୍ତି। ସେ ତୁମକୁ କହିଦେବେ କେମିତି କ'ଣ ଇଞ୍ଜେକ୍ସନ୍ ନେବେ, କହିକି ଘରକୁ ପଠାଇଦେଲେ ଆପଣ ବି ତାକୁ ନେଇପାରିବେ। କିନ୍ତୁ ମୁଁ ତାକୁ ପ୍ରିଫର୍ କଲିନି, ମୁଁ ସେଇଠି ରହିବାକୁ ପ୍ରିଫର୍ କଲି। ଆଉ ସେତେବେଳେ ମୋ ସାଙ୍ଗ ଗୋଟେ ବହୁତ ହେଲ୍ପ କରିଥିଲା ମୋତେ। ତ ମୁଁ ଯେତେବେଳେ ଫାଷ୍ଟ ତାକୁ କହିଲି କି ମାନେ ଏମିତି ଏଇଠି ମୋର କରିବାର, ଡକ୍ଟର ଦେଖେଇବାର ଅଛି, କରିବାର ଅଛି, ତ ସେଇ ପାଖାପାଖି କେଉଁଠି ଗୋଟେ ଗେଷ୍ଟ ହାଉସ୍ ଅଛି କି ବୁଝିଦେବା ପାଇଁ, ତ ସିଏ କହିଲା, ସିଏ ତ ଏଇଠୁ ମୋର ପାଖରେ, ତୁ ମୋ ପାଖରେ ଆସି ରହିଯା। ତ ବୋଉର ମୋର ଯାଇକି ତା ପାଖରେ ରହିଥିଲୁ।
ଆଉ ସିଏ ତା ହେଲ୍ପ ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି। ସିଏ ଯେତିକି ମୋତେ ହେଲ୍ପ କରିଛି, ମୁଁ ପୁରା 15 ଦିନ ସେଠି ତା ପାଖରେ ଥିଲି, ବୋଉର ମୋର ଥିଲୁ। ଆଉ ଡେଲି ଓଲା ଅଟୋ ବୁକ୍ କରିକି ଯାଉଥିଲୁ CRP। ଆମେ କେୟାର ହସ୍ପିଟାଲ ପାଖରେ ଥିଲୁ ଆଉ CRP ଯେଉଁ ଫ୍ୟୁଚର୍ ଫର୍ଟିଲିଟିରେ ମୁଁ କରିଥିଲି, ସେଇଠିକି ମୁଁ ଯାଉଥିଲି, ଆମେ ଡେଲି ଯାଉଥିଲୁ। ତ ସିଏ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ସେମାନେ ଫ୍ରିଜ୍ରେ ରଖନ୍ତି, ସେ ଫ୍ରିଜ୍ରେ ରଖନ୍ତି। ସେ ତେଣୁ ସେ ଆମର ଯେତିକି ଟଙ୍କା ଦେଇଦେଲୁ, ସେ ଇଞ୍ଜେକ୍ସନ୍ ଗୁଡ଼ାକ ସେମାନେ ରଖିଦେଲେ। ତ ଆମର ନାଁ ଲେଖା ହେଇକି ରହିଗଲେ, ସେ ଫ୍ରିଜ୍ରେ ରଖିଲେ। ଆଉ ଯେଉଁ ଟାଇମ୍ରେ ଆମେ ଯାଉ 11ଟା ବେଳେ, ସିଏ ଆମକୁ ସେ ଇଞ୍ଜେକ୍ସନ୍ କାଢ଼ିକି ଦିଅନ୍ତି। ତ ମେ 1ରୁ ମୁଁ ଇଞ୍ଜେକ୍ସନ୍ ନେବା ଷ୍ଟାର୍ଟ କଲି। ଆଉ ମେଡ଼ିସିନ ତ ଯାହା ଦେଇଥିଲେ, ତ ଆଉ ମଝିରେ ମଝିରେ ଫଲିକୁଲାର ଟେଷ୍ଟ ହୁଏ, ମାନେ ଏଗ୍ର ସାଇଜ୍ କେତେ ହେଲା ଗୋଟେ ବଡ଼ିରେ, ମାନେ ଗୋଟେ ଏଗ୍ କେତେ ହେଲେ ସେଇଟା ମେଚ୍ୟୁଅର୍ ଏଗ୍ ହେଇଯିବ। ତ ଯେତେବେଳେ ସେ ମଲ୍ଟିପୁଲ୍ ଏଗ୍ ଗୁଡ଼ାକ ହୁଏ, ତ ସେଟାକୁ ସେ ସାଇଜ୍ ଗୁଡ଼ାକ ଦେଖନ୍ତି। ଆଉ ଦେଖିବେ, ଯେଉଁଦିନ ସେ ସାଇଜ୍ ଗୁଡ଼ାକ ଠିକ୍ଠାକ୍ ତାଙ୍କ ଏଗ୍ ହେଇଗଲା, ସିଏ ସେଇଠୁ ଅପରେସନ୍ କରିକି ରିଲିଜ୍ କରିନିଅନ୍ତି ଏଗ୍ ଗୁଡ଼ାକ। ତ ସେଇଠୁ ମୁଁ ପାଖାପାଖି 12 ଦିନ ରହିଛି। ଫାଷ୍ଟ 70,000 ଦେଇଥିଲେ, ତାପରେ ସମଥିଙ୍ଗ ସେମିତି 50-60 ଏମିତି ନେଲେ। ନେଇସାରିଲା ପରେ ଏତିକି ନେଇଥିଲେ। ତାପରେ 10-12 ଦିନ ପାଖାପାଖି ମେ 1ରୁ ମେ 12 ପର୍ଯ୍ୟନ୍ତ ତ ମଝିରେ ମଝିରେ ଟେଷ୍ଟ ଚାଲିଥାଏ, ମଝିରେ ମଝିରେ ଅଲ୍ଟ୍ରାସାଉଣ୍ଡ ହେଉଥାଏ। ତ ଦେଖିଲେ, ତାପରେ 12 ତାରିଖ ଦିନ ମୋତେ କହିଲେ କି ଆମର ହେବ। ସେଟା ଗୋଟେ ଅପରେସନ୍ କରିକି ସେମାନେ ବାହାର କରିବେ, ଆନାସ୍ଥେସିଆ ଦେଇକି ଅପରେସନ୍ ଦ୍ୱାରା ସେମାନେ ବାହାର କରିକି ନେବେ। ତ ସେଇ ଅପରେସନ୍ଟା ମୋତେ ବୋଧେ ମେ 12ରେ ହେଇଥିଲା। ମେ 12ରେ ପାଖାପାଖି ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଯାହା ମେଡ଼ିସିନ ଇଏ ତ ସବୁ ଠିକ୍ ଅଛି। ସେ ଯେଉଁଦିନ ମୋର 12 ମେ, 12 ମେରେ ମୋର ହେଇଥିଲା ଯେଉଁ ଏଗ୍ଟାକୁ ସେ ରିଲିଜ୍ କରିଥିଲେ। ଆଉ ସେଇଥିରେ ମୋର ନେଇଥିଲେ 48,250, ଯେଉଁଟା ଖାଲି କେବଳ ଅପରେସନ୍ ଚାର୍ଜେସ୍। ଅପରେସନ୍ ଆଉ ଲ୍ୟାବ୍ ଚାର୍ଜେସ୍ ଥିଲା 50,000, 45,000। ଆଉ OT ଆଉ ଆନାସ୍ଥେସିଆ ଚାର୍ଜ ହେଇଥିଲା 3250। କେବଳ ଅପରେସନ୍ ପାଇଁ ମୋର ଖର୍ଚ୍ଚ ହେଇଥିଲା 48,250। ଅପରେସନ୍ ପାଇଁ 48,250, ବାକି ଇଞ୍ଜେକ୍ସନ୍ ଗୁଡ଼ାକ ଫାଷ୍ଟ 70,000 ନେଇଥିଲେ, ତାପରେ ସମଥିଙ୍ଗ 20,000, 30,000, 10,000, ଏମିତି ପାଖାପାଖି 1.5 ଲକ୍ଷ ପାଖାପାଖି ସେ ଚାଲିଯାଇଥିଲା, ଲକ୍ଷେ 20 30 ତ ଏବଭ୍ ଯାଇଥିଲା। ତ କେବଳ ସେତିକି ସରିଲା ପରେ ଯେଉଁ ଏଗ୍ ରିଲିଜ୍ କଲେ ଅପରେସନ୍ ଦ୍ୱାରା, ସେଟା ନେଇଥିଲେ ଆମର 48,250। ତାପରେ ମେ 12ରେ ମୋର ଅପରେସନ୍ ସରିଲା। ତାପରେ ମୁଁ ପଳେଇ ଆସିଲି ଘରକୁ, ରିଟର୍ଣ୍ଣ କରି ଆସିଲି ସନ୍ଧ୍ୟାବେଳେ। ତାପରେ ଗୋଟେ ୱିକ୍ ପରେ ଆମକୁ ଡାକିଥିଲେ, ତ କନସଲ୍ଟ କରିକି ତାପରେ କହିବେ କି ତୁମର କେତେ ମେଚ୍ୟୁର୍ ଏଗ୍। ତ ସିଏ ମୋର ବାହାର କରିଥିଲେ 15ଟା ଏଗ୍ ମୋର ବାହାରିଥିଲା। ତା ଦେହରୁ ସେ ଗ୍ରେଡ଼୍ ଦେଖନ୍ତି, ଏ ଗ୍ରେଡ଼୍, ବି ଗ୍ରେଡ଼୍ ସବୁ ଏଗ୍ରେ ଅଛି। ଯେଉଁ ଗ୍ରେଡ଼୍ ନେଇକି ମାନେ ତାର କନସିଭ୍ ଚାନ୍ସେସ୍, ଏଗ୍ର କ୍ୱାଲିଟିଟା ଜଣାପଡ଼ିଯାଏ। ତ ଯେହେତୁ ମୋର ସବୁ ଯେମିତି ଏ ଗ୍ରେଡ଼୍ ଥାଏ, 4 A A, 4 5 A, ଏସବୁ ଗ୍ରେଡ଼୍ ଥାଏ, ମାନେ ଏଗୁଡ଼ା ସବୁ ନେଇକି ଏଗୁଡ଼ାକର କ୍ୱାଲିଟି ଥାଏ। ଯେଉଁଥିର ଗ୍ରେଡ଼୍ ଏ ଭଲ ଥିବ, ସେଥିରେ କନସିଭ୍ କରିବା ଚାନ୍ସେସ୍ଟା ଅଧିକ ଥାଏ। ତ ଯେହେତୁ ମୋର 15 12 15ଟା ଏଗ୍ ଭଲ ଥିଲା, ଯେଉଁଟା ମେଚୁଅର୍ ଏଗ୍ ବାହାର କରିଥିଲେ, ତା କ୍ୱାଲିଟି ଭଲ ଥିଲା। ଆଉ ତା ଦେହରୁ ଯେଉଁ ଏମ୍ବ୍ରିଓ ବାହାରିଲା, ଯେଉଁଟାକି 7 ଦିନ ପରେ ଆମକୁ ରିଭ୍ୟୁ ପାଇଁ ଡାକିଥିଲେ ଆଉ ଡିସ୍କସନ୍ କଲେ କି ଆମର 6ଟା ଏମ୍ବ୍ରିଓ ଭଲ ତିଆରି ହେଇଛି, 6ଟା ଏମ୍ବ୍ରିଓ। ତ ଯେହେତୁ 6ଟା ଏମ୍ବ୍ରିଓକୁ ସିଏ ସାଙ୍ଗେ ସାଙ୍ଗେ ତ ଟ୍ରାନ୍ସଫର୍ କରିବେନି, ସିଏ ତାକୁ ଫ୍ରିଜିଂ କରିକି ରଖିବେ। ତ ମେ 12ରେ ମୋର ଥିଲା। ତାପରେ ମେ 20ରେ ଆମେ ଯାଇଥିଲୁ ରିଭ୍ୟୁ ପାଇଁ। ସେ ରିଭ୍ୟୁରେ ଆମକୁ କହିଥିଲେ 6ଟା ଭଲ 6ଟା ଏମ୍ବ୍ରିଓ ତିଆରି ହେଇଛି। ସେ 6ଟା ଏମ୍ବ୍ରିଓକୁ ସେମାନେ ତିନିଟା ଫେଜ୍ରେ ଟ୍ରାନ୍ସଫର୍ କରିବେ। ତ ଯେହେତୁ ଫାଷ୍ଟ ଷ୍ଟେଜ୍ରେ 2ଟା, ତାପରେ ଯଦି କନସିଭ୍ ନେଲା ଆଉ 2ଟା, ତାପରେ ଆଉ 2ଟା, ସେ 6ଟା ଏମ୍ବ୍ରିଓକୁ ସେ ଯଦି ଫ୍ରିଜିଂ କରିବେ, ସିଏ ଆମଠୁ ଫ୍ରିଜିଂ ଚାର୍ଜେସ୍ ନେଇଥିଲେ 30,000 ଟଙ୍କା। ସେ ଅପରେସନ୍କୁ ଛାଡ଼ିକି ଯେଉଁ 6ଟା ଏମ୍ବ୍ରିଓକୁ ଫ୍ରିଜିଂ କରିଥିଲେ, ସିଏ ନେଇଥିଲେ 30,000।
ତାକୁ 30,000 ଫ୍ରିଜିଂ ଚାର୍ଜ ଦେଇଥିଲୁ 20 ମେରେ। ତାପରେ ପଳେଇ ଆସିଲୁ। ତାପରେ ସେଇଦିନ ଆଉ ଆମର ଟ୍ରାନ୍ସଫର୍ ହେଲାନି। ଯେହେତୁ ଟ୍ରାନ୍ସଫର୍ କଲା ପୂର୍ବରୁ ୟୁଟ୍ରସ୍କୁ ଆଗେ ହେଲ୍ଦି କରିବାକୁ ପଡ଼ିବ, ତ ସିଏ ଆମକୁ ପଠାଇ ଦେଇଥିଲେ। ଆଉ ପଠାଇ ଦେଇକି ଯାହା ମେଡ଼ିସିନ ଆଉ ଇଏ ବଗେରା ଦେଇଥିଲେ, ଆମେ ନେଇକି ପଳେଇ ଆସିଥିଲୁ। ତ ଫାଇନାଲି ତାପରେ ମେ ଗଲା, ଜୁନ୍ ଗଲା, ଜୁଲାଇ 13 ଜୁଲାଇରେ ମୋର ଏମ୍ବ୍ରିଓ ଟ୍ରାନ୍ସଫର୍ ହେଇଥିଲା। ଯେହେତୁ ସେ କହିଲେ ମାସେ ଗ୍ୟାପ୍ ଦେବେ ଆଉ ୟୁଟ୍ରସ୍କୁ ହେଲ୍ଦି କରିବେ, ସେଥିପାଇଁ ମେଡ଼ିସିନ ବି ଦେଇଥିଲେ, ଇଞ୍ଜେକ୍ସନ୍ ବି ଦେଇଥିଲେ। ତା ପୂର୍ବରୁ ଜୁଲାଇ 8 ବେଳେ ଆମେ ଯାଇଥିଲୁ। ଜୁଲାଇ 8ରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ସେ ଅଲ୍ଟ୍ରାସାଉଣ୍ଡ କରିକି ୟୁଟ୍ରସ୍ର ସାଇଜ୍ ଦେଖିବେ। ୟୁଟ୍ରସ୍ର ସାଇଜ୍ ହେଲେ ଆଉ ଗୋଟେ ଦେହରେ ଯେଉଁ ହରମୋନ୍ ଥାଏ, ପ୍ରୋଜେଷ୍ଟ୍ରନ୍ ହରମୋନ୍, ସେଟା ଯେତେବେଳେ 1 ବିଲୋ ହେଇଯିବ, 1ରୁ ବିଲୋ ହେଇଯିବ, ବିଲୋ 1 ହେଇଯିବ, ସେତେବେଳେ ଯାଇକି ସେ ଏମ୍ବ୍ରିଓକୁ ଟ୍ରାନ୍ସଫର୍ କରିବେ। ତ ଯେହେତୁ ସେତେବେଳକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ବି ଦେବା ଷ୍ଟାର୍ଟ କରିଦେଇଥିଲେ। ତ ଫାଇନାଲି ମୋର 13 ଜୁଲାଇ, ମାନେ ମେ 12ରେ ହେଲା, ପାଖାପାଖି 2 ମାସ ପରେ 13 ଜୁଲାଇରେ ଟ୍ରାନ୍ସଫର୍ ହେଇଥିଲା ଏମ୍ବ୍ରିଓ। ଆଉ ସେଥିରେ ବି ଏମ୍ବ୍ରିଓ ଟ୍ରାନ୍ସଫର୍ ଚାର୍ଜ ଦେଇଥିଲେ 30,000। ତାମାନେ ଖାଲି ଅପରେସନ୍ ଗଲା 50,000, 30,000 80,000, 30,000, ମାନେ 1,10,000 ଖାଲି ଅପରେସନ୍ ଆଉ ଫ୍ରିଜିଂ ଚାର୍ଜ ପଳେଇଲା। ଆଉ ଯାହା ମେଡ଼ିସିନ, ଇଞ୍ଜେକ୍ସନ୍ 2 ଲକ୍ଷ, 3 ଲକ୍ଷ, ନିହାତି ଆପଣଙ୍କର 3-4 ଲକ୍ଷ ଆପଣ ହାତରେ ରଖିଥିବେ। ସେ ତେଣୁ ଲାଷ୍ଟରେ ମୋର ଏମ୍ବ୍ରିଓ ଚାର୍ଜ ଥିଲା 30,000। 30,000 ଦେଇକି ଏମ୍ବ୍ରିଓ ଚାର୍ଜ ଟ୍ରାନ୍ସଫର୍ କରିଥିଲୁ। ଆଉ ମୋର ଲକ୍ ଭଲ ଥିଲା, ଫାଷ୍ଟ ଚାନ୍ସରେ ହିଁ କନସିଭ୍ କରିଥିଲା। ତାପରେ ତ ଯାହା ବି ମେଡ଼ିସିନ ଦେଇଥିବେ, ଏ ପ୍ରୋଜେଷ୍ଟ୍ରନ୍ ଇଞ୍ଜେକ୍ସନ୍ ତ ସପ୍ତାହକୁ 2ଟା ଲେଖା ଇଞ୍ଜେକ୍ସନ୍ ଲାଗିଥିଲା ମୋର ଆଉ 3 ମାସ ପର୍ଯ୍ୟନ୍ତ। ତ ଏତିକି ପାଖାପାଖି ଆପଣଙ୍କୁ 5 ଲକ୍ଷ ଭଳିଆ ଆପଣ ହାତରେ ରଖିଥିବେ କେତେବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖର୍ଚ୍ଚ ଡେଲିଭରିକୁ ଛାଡ଼ି, ଆଉ ଏକ୍ସଟ୍ରା ବି ହେଇପାରେ। ଯେହେତୁ ମୋର କିଛି କମ୍ପ୍ଲିକେସନ୍ ନଥିଲା, ତ ମୋ ଫାଷ୍ଟ ଚାନ୍ସରେ ହିଁ କନସିଭ୍ କରିଥିଲା ଆଉ ଫାଷ୍ଟ ଥରରେ ହିଁ କରିଥିଲା, ଆଉ କିଛି ଅସୁବିଧା ନଥିଲା ଶେଷ ପର୍ଯ୍ୟନ୍ତ। ଆଉ ଗୋଟେ ମଝିରେ ଷ୍ଟିଚ୍ ପଡ଼ିଥିଲା, ସର୍ଭାଇକାଲ୍ ଷ୍ଟିଚ୍। କ'ଣ ପାଇଁ? ଟ୍ୱିନ୍ସ ପିଲା ଯୋଗୁଁ। ଆଉ ସେ ଟ୍ୱିନ୍ସ ବି ସେ ଫାଷ୍ଟରେ ଜଣାପଡ଼ୁନଥିଲା। ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ, ସିଏ ବି ଆଉ ଗୋଟେ ଷ୍ଟୋରି ସେୟାର କରିବି। ତାପରେ ଏଇଟା ଥିଲା ମୋର କେତେ କ'ଣ ଖର୍ଚ୍ଚ। ତାପରେ ମୁଁ ସେୟାର କରିବି କେମିତି କ'ଣ ସିମ୍ପଟମ୍ସ ଥିଲା, କ'ଣ କାମ ମୁଁ କରୁଥିଲି, କ'ଣ କାମ ନ କରୁଥିଲି, ଆଉ ପ୍ଲାସେଣ୍ଟାର ପୋଜିସନ୍ କ'ଣ ଥିଲା ଦୁଇଟା ଛୁଆଙ୍କର, ସେସବୁ ମୁଁ ଅଲଗା ଭିଡ଼ିଓରେ ସେୟାର କରିବି। ଆଉ ଏମିତି କିଛି ସେୟାର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ କିଛି ଜିନିଷ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।